ହ୍ୟାଲୋ ସାଙ୍ଗମାନେ, ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନା। ଆଉ ଯେଉଁମାନେ ଦେଖୁଛ, ଗୋଟେ କମେଣ୍ଟ କରିକି ନିଶ୍ଚିତ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିଲେ ତ ଆମ କୁନି ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ରୋଜ୍ ହେଇଛି। ତ ଆଜି ଯେହେତୁ ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ, ସେଥିପାଇଁ ସୁଦଶା ବ୍ରତରେ ମାନେ ଏଠି ଝୋଟି ପଡ଼ିଛି। ଆଉ କାଲି ରାତିରେ ତ ମୁଁ ଦେଖେଇ ପାରିନଥିଲି, ସେଥିପାଇଁ ସକାଳୁ ଭିଡ଼ିଓ ବନେଇଲି। ଆଉ ଏଠି ଆମର ଠାକୁର ପୂଜା ଚାଲିଛି, ଛୁଆ ଏଠି ଠାକୁର ପୂଜା କରୁଛନ୍ତି। ତ ସୁଦଶା ବ୍ରତ ପାଇଁ ସେପଟେ ପଡ଼ିଥିଲା ଗୋଟେ ପ୍ରକାର ଝୋଟି, ଏଠି ଆମର ଶାମ୍ବ ଦଶମୀ ପାଇଁ ବି ଝୋଟି ପଡ଼ିଛି।
ସକାଳୁ ସକାଳୁ ଆମର ସବୁ ପଞ୍ଚାମୃତ ଭୋଗ ହେଇସାରିଲାଣି। ଆଉ ଏପଟେ ଶାମ୍ବ ଦଶମୀ ପାଇଁ ମା ସବୁ ରେଡ଼ି କରିଦେଲାଣି ଥାଳିରେ। ଏଠି ସବୁ ଠାକୁରଙ୍କ ପାଇଁ ଭୋଗ ବାଢୁଛି। ମା, ଆଜି ତୁ ପୁରା ବିଜି ନୁହଁ? କଣ ଏଠି ଗଣୁଛି ବସିକି? ଠାକୁରଙ୍କର 10ଟା ମଣ୍ଡା। ଆଜି ସୁଦଶା ବ୍ରତ, ତାପରେ ପୁଣି କ'ଣ ମା, ଶାମ୍ବ ଦଶମୀ। ମୋ ମା ଆଜି ପୁରା ବହୁତ ବ୍ୟସ୍ତ। ଖାଲି ମା ନୁହେଁ, ସମସ୍ତଙ୍କ ଘରେ ସମସ୍ତେ ବହୁତ ବ୍ୟସ୍ତ ଆଜି, ବ୍ୟସ୍ତ ବିବ୍ରତ। ଏଠି ଭୋଗ ଚାଲିଛି। ଆଉ ଏଇଟା ହେଉଛି ମୋ ନାନୀର ଚନ୍ଦ୍ରକାନ୍ତି। ମୁଁ କହିବି କାହାର କ'ଣ ବଢ଼ାଯାଏ ଶାମ୍ବ ଦଶମୀ ପୂଜା ହେଲା ବେଳକୁ।
ତାପରେ ଗାଧେଇକି ଟିକେ ଭୋଗ ନେଇକି ପଳେଇ ଆସିଲି ହନୁମାନଙ୍କ ପାଖକୁ ଆଉ ଆମର ମନ୍ଦିରକୁ।
ସବୁ ଭୋଗ ସଜଡ଼ା ହେଇକି ଆସିଗଲା ସବୁ ଭାଇ ଭଉଣୀମାନଙ୍କର। ତ ଫାଷ୍ଟ ବଡ଼ ଆଡ଼ୁ ଷ୍ଟାର୍ଟ କରୁଛି। ମୋ ଲୁସିନାନ ହେଉଛି ଛେନାପୋଡ଼, ତାପରେ ନନାଙ୍କର ରସଗୋଲା, ନାନୀର ଗୋଲାପଜାମୁ ଆଉ ଚନ୍ଦ୍ରକାନ୍ତି। ତାପରେ ହେଉଛି ନିନାନୀ, ନିନାନ ହେଉଛି ସେଉ ଆଉ ପେଡ଼ା। ନିନାନୀ ପରେ ଜୀବନାନ ହେଉଛି ମାନେ ଜୁଇସ୍ ଦିଦି, ଜୁଇସ୍ ଦିଦିର ହେଉଛି କ'ଣ ଅଙ୍ଗୁରୁ, ପେନ୍ଥା ଅଙ୍ଗୁରୁ ଆଉ ଛେନା ମୁଡ଼କି। ତାପରେ ଟ୍ୱିଙ୍କଲ୍ ଦିଦିର ହେଉଛି କ'ଣ ସେଉ ବୋଧେ, ଟ୍ୱିଙ୍କଲ୍ ଦିଦିର ସେଉ। ଟ୍ୱିଙ୍କଲ୍ ଦିଦି ପରେ ଚଗୁଲନାର ଡାଳିମ୍ବ, ଚଗୁଲନା ପରେ ମୋର ହେଉଛି କୋଳି ଆଉ କମଳା, ଯେଉଁଟାକି ମୋର ଜମା ବି ପସନ୍ଦ ନୁହେଁ, ମୋର ବାଢ଼ି ଦେଇଛନ୍ତି। ଆଉ କ'ଣ ରହିଲା? ଗୁଡୁଲୁର ହେଉଛି ବରା ଆଉ ଷ୍ଟିମ୍। ପୁଣି ଫୁଙ୍କିବା।
ତ ଏଠି ପୂଜା ଷ୍ଟାର୍ଟ ହେଇଗଲା ଏବେ।
କିଏ? ଦଉ ପଞ୍ଚାମୃତ। ଏଇଟା ହେଉଛି ମୋର ଆଜିର ବ୍ରେକଫାଷ୍ଟ, ଖାଲି ଭୋଗ ହିଁ ଭୋଗ। ହେଉଛି ଅରୁଆ ଭାତ, ତା ସହିତ ଡାଲମା ଆଉ ମୂଳା ଭଜା, ଆଉ ଏଇଠି ଗୋଟେ ଚକଟା ଚକଟି ପାଗ ହବ। ଆଉ ମା ଆଜି କିଛି ବେଶୀ ବନେଇନି, ଖାଲି ଏତିକି ବନେଇଦେଲା। ତାର ଆଜି ଉପାସ ଯେହେତୁ ଖାଇଦେବା। ଆଉ ପାଗ କରିଦେବା। ଆଜି ତ ପିଆଜ ରସୁଣ ଖିଆ ହେବନି, ନହେଲେ ଟିକେ ରସୁଣ ଦଳା ହେଇଥାନ୍ତା।
ତ ପ୍ରସ୍ତୁତ ହେଇଗଲା ସ୍ପେଶାଲ ଦଳା, ଟମାଟୋ, ଆଳୁ, ତା ସହିତ କଞ୍ଚାଲଙ୍କା ଆଉ କାକୁଡ଼ିର। ତ ଖାଇବେ, ଖାଇଦେବା। ଆଉ ବାବା ବି ଆସିଲେଣି, ଏବେ ଆମେ ମିଶିକି ଖାଇଦେବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ।